ଆଜି ଜଟଣୀ ସହର ପୁରାପୁରି ଉତ୍ସବ ମୁଖର। ଆଜି ପ୍ରଭୁ ଶ୍ରୀ ଗଜାନନଙ୍କର ଭସାଣି ବା ମେଳନୀ, ତାଙ୍କ ମେଲାଣି ଦିଆଯାଉଛି। ଆଜି ହଜାର ହଜାର ସଂଖ୍ୟାରେ ଆମ ବଡ଼ ଦାଣ୍ଡ ଆଜି ଉଛୁଳୁଛି। ଭକ୍ତମାନେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକାକାର ହେଇ ଆଜି ଖୁସିର ମହଲରେ ପ୍ରଭୁ ଗଣେଶକୁ ବିଦାୟ ଦେଉଛନ୍ତି। ପ୍ରଭୁଙ୍କ ଆଶୀର୍ବାଦ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ପରିବାରରେ ଆନନ୍ଦର ଲହରୀ ଖେଳି ଆସୁ। ସବୁ ବର୍ଷ ପରି ଆଗାମୀ ବର୍ଷ ମଧ୍ୟ ହସ, ଆନନ୍ଦ, ଉଲ୍ଲାସରେ ଏ ଗଣେଶ ପର୍ବ ପାଳିତ ହଉ। ଏ ଜଟଣୀ ଭାଇଚାରାର ସହର। ଯେତେ ନିଜ ଭିତରେ ମତ ପାର୍ଥକ୍ୟ ଥିଲେ ମଧ୍ୟ ଯେତେବେଳେ ପର୍ବପର୍ବାଣୀ ଆସେ, ସେମାନେ ସେତେବେଳେ ଏକାଠି ହୁଅନ୍ତି। ଏଇଟା ହେଉଛି ଜଟଣୀର ବିଶେଷ। ଜୟ ଗଣେଶ।
ମୁଁ ଜ୍ୟୋତ୍ସ୍ନାମୟୀ ବଡ଼ଜେନା। ଏଇ ଯେଉଁ ଜଟଣୀରେ ଭସାଣି ଉତ୍ସବ ଚାଲିଛି, ବହୁତ ସୁନ୍ଦର ଆଉ ମନୋହର ଦୃଶ୍ୟ।
ନାରାୟଣୀ ଦାସ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ଉପସଭାପତି। ଆଜିର ଏହି ଭସାଣି ଉତ୍ସବରେ ଜଟଣୀବାସୀକୁ ମୁଁ ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟି ତରଫରୁ ଏହି ଛକରେ ଆମେ ପେଣ୍ଡାଲ କରିଛୁ। ପ୍ରତିଟି ଗଣେଶ ଯେଉଁମାନେ ଯେଉଁ ବ୍ୟବସାୟୀ ସଂଘ ଆସିଛନ୍ତି, ସମସ୍ତଙ୍କୁ ଏଇଠି ସମ୍ବର୍ଦ୍ଧନା ଦିଆଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ। ବହୁତ ବହୁତ ଧନ୍ୟବାଦ।
ମୁଁ ଖୁସି ଲାଗୁଛି, ଆଜି ଆମ ଗଣେଶ ମହୋତ୍ସବ, ଗଣେଶ ଭସାଣି, ଯେ କି ଜଟଣୀ ମିନି ମୁମ୍ବାଇ ଭାବରେ ପରିଚିତ। ଆମକୁ ବହୁତ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁଲୁ ବଡ଼ଜେନା, ମୋ ଭାଇଙ୍କୁ, ଲୁଲୁ ବଡ଼ଜେନା, ଯେ କି ବହୁତ ଭାବରେ ସଜେଇଛନ୍ତି ଆଉ ଶରତ ପାଇକରାୟ ଷ୍ଟାଡିୟମରେ ମୀନା ବଜାର କରୁଛନ୍ତି। ସବୁ 4 ବର୍ଷ ବନ୍ଦ ଥିଲା, ଏଇ ବର୍ଷ ଆରମ୍ଭ କରିଛନ୍ତି। ମୁଁ ନିଜେ ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ ଭାବରେ ଉପଭୋଗ କରୁଛି। ଜଟଣୀର ସବୁ ପ୍ରକାର ଲୋକ, ଭୁବନେଶ୍ୱରଠୁ ଆରମ୍ଭ କରି କଟକ, ଖୋର୍ଦ୍ଧା, ନୟାଗଡ଼ ଲୋକ ଉପଭୋଗ କରୁଛନ୍ତି। ବହୁତ ଆନନ୍ଦିତ ଆଉ ଖୁସି ଅନୁଭବ କରୁଛି।